ଚାଷୀଙ୍କୁ ଅଣଦେଖା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅରଖପୁର ପଲ୍ଲୀମଙ୍ଗଳ ସେବା ସମବାୟ ସମିତି ଦ୍ୱାରା ଧାନ ବିକ୍ରି କରିଥାନ୍ତି। ହେଲେ ମଣ୍ଡି ଦାୟିତ୍ୱରେ ଥିବା ସଭାପତି, ସମ୍ପାଦକ ବିଭିନ୍ନ ପ୍ରକାର ଭୁଆଁ ବୁଲାଉଛନ୍ତି। ଚାଷୀମାନେ ଅମଳ ଫସଲ ଆଣି ପହଞ୍ଚିଲା ବେଳକୁ ଅଖା ନାହିଁ, ଧାନରେ କ୍ୱାଲିଟି ନଥିବା କଥା କହିଥାନ୍ତି। ଏହା ଉପରେ ଦୃଷ୍ଟି ଦେବାକୁ ଚାଷୀମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ମୁଗ 7 କୁଇଣ୍ଟାଲ ଆଣିଥିଲୁ, କିନ୍ତୁ ଅଖା ନାହିଁ, ତେଣୁ ବାଧ୍ୟ ହେଇକରି ରିଟର୍ଣ୍ଣ ଘରକୁ ନେବାକୁ ଚାହୁଁଛୁ। କିନ୍ତୁ ଅଖା ତ ନାହିଁ, ଆଉ ମୁଗ ଦେବୁ କେମିତି? ଦୁଃଖର କଥା, ଘରକୁ ମୁଗ ଫେରେଇକି ନେବୁ।
ଚାଷୀ ତାଙ୍କୁ ଏଫ୍କ୍ୟୁ ମାନର ଆଣିକି ଆସୁଛନ୍ତି। ତାପରେ ବର୍ତ୍ତମାନ ଅଖା ନାହିଁ, ସରକାରଙ୍କ ଅଖା ଯୋଗାଇବା କମ୍ ହେଉଛି, ତେଣୁକରି ବାର ଚାଷୀ ଫେରିକି ନେଉଛନ୍ତି, ବିରକ୍ତି ପ୍ରକାଶ କରୁଛନ୍ତି ଚାଷୀ।
ଭିଏଲ୍ଡବ୍ଲ୍ୟୁ ରହିକି, ଆମର ଯିଏ ଗଭର୍ଣ୍ଣମେଣ୍ଟର ଭିଏଲ୍ଡବ୍ଲ୍ୟୁ ରହିକି ସେମାନେ କରୁଛନ୍ତି ଟୋକନ। ଜମି ଗୋଟେ ଏକରକୁ 2 କୁଇଣ୍ଟାଲ ଦେଇପାରିବ ଗୋଟେ ଚାଷୀ। ସେ 2 ଏକର, ଯେତେ ଏକର ଜମି ଦେଲେ ସେ ଭିଏଲ୍ଡବ୍ଲ୍ୟୁ ଯାହା କଲା ତାକୁ ଆମ କମ୍ପ୍ୟୁଟର ପିଲା ଲୋଡ଼ କରିକି ଆମେ ସେଇ ହିସାବରେ କିଣି।